ପ୍ରିୟ ଜିନିଷଟା ବୋଲି ତଳେ ବସିକି ପୁରା ମନ ଧ୍ୟାନ ଦେଇକି ଗଣିତ କଷିଲା ଭଳିଆ ଛଡ଼ା ହେଉଛି।
ଆଉ
ମାନେ ଖାଲି ମାମାଲି ଖାଇବ ବୋଲି ଯାଜପୁରରୁ ଆସିଲା ତାଳ।
ଆଉ କ'ଣ, ମାମାଲି କ'ଣ ଏମିତି ସେମିତି ବୁଲେ ନା କ'ଣ? ଦି ଜଣ ଯାକ ପୁରା ଛୋଟ ଛୁଆ, କୁନି ପୁଅ। ଆରେ, କ'ଣ କରୁଛ ସେ ଡୁଡୁଲ ସହିତ? କ'ଣ କରୁଛ?
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ହେଇଯାଇଛି ତ ମର୍ଣ୍ଣିଂ, ମାନେ ଗାଧୁଆ ପାଧୁଆ କିଛି ବି ହେଇନି, ସବୁ ମୁଁ ଯାଉଛି କରିବି। ଡୁଡୁଲ ବି ଗାଧେଇନି, ସେପଟେ ତା ମାମାଲି ନେଇଛି ଗାଧେଇବାକୁ। ତ ଏବେଠୁ ଜଷ୍ଟ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଜି ଦିନ ସାରା ମାମାଲିର ବହୁତ କାମ ଅଛି, ସିଏ ବି ପୁରା ପ୍ୟାକ୍। ଆଉ ମୋର ବି ଆଜି ବହୁତ ସାରା କାମ ଅଛି, ମୁଁ ବି ପ୍ୟାକ୍ ରହିବି। ତ ଆଜି ରୋଷେଇ ଘରେ ନାହିଁ, ଆଜି ଆମେ ବାହାରୁ ଆଣିବୁ ଖାଇବା। ତ ଆଶା କରୁଛି ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଗୋଟେ କଥା, ପୁରୁଣା ବ୍ଲଗ୍କୁ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ବହୁତ ଭଲ ଲାଗିଲା। ଡେଲି ଡେଲି ଆପଣ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ଖାଲି ମନରେ ଟିକେ ଦୁଃଖ ଅଛି ମୋର, ମୁଁ ଜଣେଇ ଦେଉଛି, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି ଆପଣ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜାଣିପାରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଘରେ କାହାକୁ ପଚାରିକି, କାରଣ ବହୁତ ମନ ଦୁଃଖ ହେଉଛି, ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିପାରୁନାହାନ୍ତି କି କରୁନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ, ଟିକେ ସପୋର୍ଟ କରନ୍ତୁ। ଆପଣମାନେ ତ ଆମ ଫ୍ୟାମିଲି, ମାନେ ସବୁ କଥା ଆପଣ ଦେଖାଉଛୁ, ମାନେ ଡୁଡୁଲ ଛୋଟବେଳୁ ଆପଣ ସବୁ ଦେଖୁଛନ୍ତି, ଆମ ଫ୍ୟାମିଲି କେମିତି ଚାଲିଛି, କ'ଣ ଆମର ଡେଲି ରୁଟିନ୍, ସବୁ କିଛି। ତ ଆଶା କରୁଛି ଯେମିତି ସବୁ ବ୍ଲଗ୍କୁ ଦେଉଛନ୍ତି ଭଲ ପାଇବା, ଏ ବ୍ଲଗ୍କୁ, ଆଜିର ବ୍ଲଗ୍କୁ ବି ସେମିତି ଭଲ ପାଇବା ଦେବେ। ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ବଢ଼ିଆ ଜିନିଷ ହେବାର ଅଛି ଆଜି। ତ ଦେଖାଯାଉ କ'ଣ ହେଉଛି, କାରଣ ଭବିଷ୍ୟତ ତ କେହି ଦେଖିନାହାନ୍ତି। ତ ଯାହା ହେବ ସବୁ ଆମେ ଆପଣଙ୍କୁ ଦେଖାଉଛୁ। ଆଶା କରୁଛି ସେମିତି ସବୁବେଳେ ଆପଣଙ୍କ ଆଶୀର୍ବାଦ ଦେଇକି ଆପଣଙ୍କ ଛତ୍ରଛାୟା ତଳେ ଆମକୁ ରଖିଥାନ୍ତୁ, ଆଉ ସେମିତି ଆମେ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଗକୁ ବଢ଼ୁ ଜୀବନରେ। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ବ୍ଲଗ୍ ଦେଖିଲା ପରେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଡେଲି ରୁଟିନ୍ ବ୍ଲଗ୍ ବାସ୍ ଏଇଠୁ। ଆଉ ଦେଖନ୍ତୁ ଏଠି କେମିତି ବେଡ଼ସିଟ୍ ଘୋଡ଼େଇ ହେଇକି ତା ଭିତରେ ମୋ ସହିତ ଲୁଚକାଳି ଖେଳୁଛି। ଗାଧେଇକି ଆଇଲା, ନଙ୍ଗୁ ହେଇଛି, ବେଡ଼ସିଟ୍ ଘୋଡ଼େଇ ହେଇକି ମୋ ସହିତ ଲୁଚକାଳି କେମିତି ଖେଳୁଛି। ଡୁଡୁ କାଇଁ, କୁଆଡ଼େ ଗଲା? କୁଆଡ଼େ ଡୁଡୁ, କୁଆଡ଼େ ଗଲା? କୋଉଠି ଡୁଡୁ ବା? ଡୁଡୁ କୋଉଠି ବା? କୁଆଡ଼େ ଗଲା ସିଏ? ଆରେ ଏଇଠି ଅଛି ରେ, ଏଇଠି ଲୁଚିଛି। କେମିତି ଦେଖନ୍ତୁ, ଲୁଚକାଳି ଖେଳୁଛି କେମିତି। ଗାଧେଇ ଆସିକି ନଙ୍ଗୁ ହେଇକି ଶୋଇକି ଲୁଚକାଳି ଖେଳୁଛି। କିଏ ସିଏ? କିଏ କିଏ ବା? ଆଜ୍ଞା, କେମିତି ବଇଛି? ମାଗିଲା ଜିଦ୍ଦି କରିକି, ବାପା ଏଇଟା ଦିଅ ମୋତେ, ମୁଁ ଖେଳିବି। ତାକୁ ଧୋଇକି ମୁଁ ଆଣିଲି। ଡୁଡୁ ଯେତେବେଳେ ପେଟରେ ଥିଲା, ଆମ ବେବି ସାୱାର ହେଇଥିଲା, ମାମାଲିର କରିଥିଲୁ ସେତେବେଳେ, ଏଇଟା ସବୁ କିଣିକି ଆଣିଥିଲୁ। ଏଇଟା ପୁଅଟା ଏଇଥିରେ ଦେଖନ୍ତୁ ଖେଳୁଛି କେମିତି ବସିକି। ଡୁଡୁ, ଏଇଟା ତୁ ଥିଲୁ ଆମ ପାଇଁ ସେତେବେଳେ, ଆମେ ଇମାଜିନ୍ କରିଥିଲୁ। ଡୁଡୁ, ଛି ଛି, ସବୁ ଜିନିଷ ଜାଣିତେ ଦେବ, ପାଟିରେ ପୁରେଇବ। ତାକୁ ଏଇଟା ମୁଁ ଧୋଇକି ଭଲସେ ପୋଛିକି ତାକୁ ଦେଲି, କାରଣ ଥୁଆ ହେଇଥିଲା ବହୁତ ଦିନଠୁ, ଅଳନ୍ଧୁ ଫଳନ୍ଧୁ ହେଇଯାଇଥିଲା। ତା ଧୋଇକି ଦେଲେ, ଦେଖନ୍ତୁ ତାର ଖୁସି, ମାନେ ତାକୁ କାମୁଡ଼ି ସାରିଲାଣି। ଯଦି ଫାଟିବ, କଣା କରିଦେବ, ସେ ଗଲା, ବନ୍ ବାହାରିଯିବ, ସରିଲା କାମ। ଆଉ ନ ନ, ଏଇଟା ଖାଲି ଖେଳିବାକୁ, କାମୁଡ଼ିବାକୁ ନୁହଁ। ତାକୁ ବଢ଼ିଆ ଲାଗୁଛି, ଖେଳୁଛି। ଆଉ ଡୁଡୁ, ନୋ ନୋ, ଜରିଟା ତ ଖଡ଼ ଖଡ଼ ହେଉଛି, ତାକୁ ଭଲ ଲାଗୁଛି। ଏଇ ଟୋକା ଏଠି ନିଦରେ ଦେଖନ୍ତୁ ଶୋଇପଡ଼ିଲାଣି। ଖରା ଗରମରେ ସେ ବୁଲିବାକୁ କୁଆଡ଼େ ଆଇଲେ ତାକୁ ବେଶୀ ନିଦ। ଘରେ ଶୋଇବନି, ବାହାରକୁ ଆଇଲେ ନିଦ ପ୍ରବଳ। ଶୋଇଛି।
ତାକୁ ନିଦ ଲାଗୁଥିଲା ଯେ ଶୋଉନଥିଲା, ଦେଖିବି କ'ଣ
ହଁ, କ'ଣ ଦେଖିବି କୁଆଡ଼େ ଯାଉଛି। ଦେଖନ୍ତୁ, ଫାଇନାଲି ଲଞ୍ଚ ପାଇଁ ସବୁ ରେଡ଼ି। ଏଇଟା ଦେଖି ଜାଣିପାରୁଥିବେ, ମଟନ୍ ଝୋଳ, କାକୁଡ଼ି ସାଲାଡ଼ ଆଉ ଏଇଟା ଭାତ। ଆମେ ଆଜି ନେଇକି ଆସିଲୁ ବାହାରୁ ଖାଇବାକୁ ଏଇଟା, କାରଣ ଆଉ କିଛି ନାହିଁ। ପାଖରେ ଗୋଟେ ଭଲ ଜାଗାଟା ଥିଲା, ମାନେ ଭଲ ଖାଇବା ଜାଗାଟା, ଯେଉଁଠିକି ଆମେ ଆଗରୁ ଗୋଟେ ଥର ଖାଇଥିଲୁ। ତ ଆଉ ଲୋଭ ହେଲା, ଅପେକ୍ଷା କରିପାରିଲୁନି, ଯାଇକି ନେଇକି ଆସିଛୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟୋକା ଏଠି ବସିଛି ଯେ ସେ ଆମକୁ ଖୁଆଇଦେବ କି ନାହିଁ ଆମେ ବି ଜାଣିନୁ। ଖାଇଲାଣି ଦେଖନ୍ତୁ କ'ଣ ମାମାଲିର ସେଠି ଚଷମା, ତା ଯେଉଁ ଲେନ୍ସ କ୍ଲିନର୍ ସବୁ ସେଗୁଡ଼ା ଖାଇସାରିଲାଣି। ସବୁ ଖାଇଦେଉଛି, ଆଉ କିଛି ଛାଡ଼ୁନି। ସେ ଟୋକାକୁ ଆଣିବ, ଆଣିବ, ହାତରେ ଲାଗିଛି। ଦେଖନ୍ତୁ ଆଣିଲା, ହାତ ବଜେଇ ବଜେଇ ନେଇ ଆସିବ, ନେଇ ଆସିବ ତ ଫାଇନାଲି ନେଇ ଆସିବ। ଆଉ ଦେଖନ୍ତୁ ଏଠି ସବୁ ଡୁଡୁଲର ସବୁ ଖେଳନା ଗୁଡ଼ା ଧୁଆ ଧୁଇ ଚାଲିଛି। ବହୁତ ଅଳିଆ ହେଇଯାଇଥିଲା, ମାମା ତା ପାଇଁ ଘଷିକି ସଫା କରୁଛି। କେତେ ଦିନ ପରେ ବୋଧେ ସଫା ହେଲା ଏଇ 4-6 ମାସ ପରେ, କାରଣ ସବୁଆଡ଼େ ସେ ତ ଏପଟ ସେପଟ ହେଉଛି, ଆଉ ସମୟ ସେମିତି ମିଳୁନି। ଆଉ ଗୋଟା ଓଦା ହେଲେ ବି ଶୁଖିବନି। ସେଥିପାଇଁ ଆଜି ଟାଇମ୍ ମିଳିଲା ଯେହେତୁ ସବୁ ସଫା ହେଉଛି। ଇଏ ଶୁଖିଲା ବେଳକୁ ପୁଣି କାଲି, ସିଏ କାଲି ଏକାଥରେ ଶୁଖିଲା ବେଳକୁ, ଖରା ଖାଇଲେ ଯାଇ ଶୁଖିବ। ଏଇଟା ସବୁ ଇଏ ଗୁଡ଼ାକ ନା।
ଯାହା ହଉ, ଟିକେ ପରିଷ୍କାର ଦେଖାହେଲା। ଟୋକା ସେ ଶୋଇକି କାନ୍ଦୁଛି ଜୋରରେ।
ଯାଅ ଯାଅ, ଦେଖିବ।
ଯାଉଛି।
ତାଳ କିଏ ଖାଇବ? ବେଟୁ ଖାଇ।
ସିଏ ତ ପୁରା କହୁଛି, ମୁଁ ଗୋଟା ଖାଇଦେବି, ମୋତେ ଚୋପା ବି ଛଡ଼େଇବା ଦରକାର ନାହିଁ। ତା ଦେ ନା, ମୁଣ୍ଡରେ ବାଡ଼େଇ ଦବ। ଟୋଟାଲ ତାକୁ ଦେନା, ତା ସହିତ ବଦମାସ ତାକୁ ଶିଖାନା, ବହୁତ ବଦମାସ ହବ।
ତାଳ ଖାଇ।
ହାତ ଲଗେଇଦବ, ପୁଣି ଧୋଇବୁ ତୁ। ଏଇ ଦେଖେ କ'ଣ କଲା, ଖଟରେ ପଡ଼ିବ ସବୁ। ଏଇ ପିଲାଟା ତାକୁ ବଦମାସ କରୁଛି, ଏଇ ପିଲାଟା ତାକୁ ସବୁ ବ୍ୟାଡ୍ ହାବିଟ୍ ସବୁ ଶିଖଉଛି।
ଜାଣିବ କେମିତି?
ଜାଣିବ ବଡ଼ ହେଲେ ନା, ବୟସ ହେଲେ। ଏବେ ତା ମୋବାଇଲ ଦେଖଉନୁ, ଜାଣିବ କେମିତି ଏଇଟା ମୋବାଇଲ, ଏଇଟା ଭିଡ଼ିଓ, ଏଇଟା ୟୁଟ୍ୟୁବ।
କଣ ଏଇଟା ଧନ? ତାଳ ଖାଇ, ନୋ ନୋ।
ନିଜ ଖାଇବା ଖାଉନି, ତାଳ ଖାଇବ।
ନୋ ନୋ, ତାଳ ଖାଇ, ତାଳ ଖାଇ।
ଦେ ଛଡ଼ା, ଖାଇବା, ଜଲ୍ଦି ଜଲ୍ଦି ଖାଇବା। ହେଇଗଲାଣି ଦେଖ, 9:30, 10:30 ଆସିକି ହବ। ଭାଇ, କେତେ ଲେଟ୍।
9:30 ହବ।
ଓହୋ, ମାଲି ଢାପ। ଦେଖନ୍ତୁ, ଏଠି ପ୍ରିୟ ଜିନିଷଟା ବୋଲି ତଳେ ବସିକି ପୁରା ମନ ଧ୍ୟାନ ଦେଇକି ଗଣିତ କଷିଲା ଭଳିଆ ଛଡ଼ା ହେଉଛି। ଆଉ ତାଳଟି, ତାଳ ତ ମାଳ।
କେବେଠୁ କହିଲେଣି କହିଲ?
କେବେଠୁ କହିଲାଣି, ସ୍ପେଶାଲି ମାନେ ଆଜି କୁହା ହେଇକି ଅର୍ଡ଼ର ଦିଆହେଲା, ଯାଜପୁରରୁ ଭାଇନା ନେଇକି ଆଇଲେ, ତା ପାଇଁ ତାକୁ ଦେଲେ।
ଆଉ
ମାନେ ଖାଲି ମାମାଲି ଖାଇବ ବୋଲି ଯାଜପୁରରୁ ଆସିଲା ତାଳ।
ଆଉ କଣ, ମାମାଲି କଣ ଏମିତି ସେମିତି ବୁଲେ ନା କଣ?
ଏମିତି ସେମିତି ନା କ'ଣ? ପାଞ୍ଚଟା ମାଗିଲେ, ପୁଣି ଦେଲେ ଛଅଟା।
ଆଉ ମତେ ଦେଲେ ନା, ତମକୁ ଦେଖିଲେ ଦେଇଥାନ୍ତେ?
ମୁଁ ତୋ ପାଇଁ କହୁଛି, ମୁଁ ମତେ କ'ଣ ଦେଖିଲେ ଦେଇଥାନ୍ତେ?
ସେଇଆ।
ତୁ ଗଲୁ ବେଲି, ତୁ ପହଞ୍ଚିଲୁ, ପାଦ ପକେଇଲୁ, ତାଙ୍କୁ କହିଲୁ, ସିଏ ବସ୍ ଟିକେଟ୍ କଲେ, ଯାଜପୁର ଗଲେ, ଯାଜପୁରରେ ପହଞ୍ଚିଲେ, ତାଙ୍କ ଘରେ ବୋଉକୁ କହିଲେ, ତାଙ୍କ ବାଡ଼ିରେ ଗଛରେ ଚଢ଼ିଲେ, ତୋଳିଲେ, ତାପରେ ପୁଣି ବସ୍ ଟିକେଟ୍ କରି ଭୁବନେଶ୍ୱର ଆଇଲେ, ତାପରେ ଯେତେବେଳେ ଦେଲେ ନା ଆଉ।
ମୋ ପୁଅ ସିଆଡ଼େ କଙ୍କଡ଼ା ଖାଇଲାଣି।
ପୁଅ କଙ୍କଡ଼ା ଖାଇଲାଣି, ମା ତାଳ ଖାଉ। ବାପାଙ୍କର ଛତୁଆ ଜିନ୍ଦାବାଦ।
ଖାଲି ଭିଡିଓ କରିବେ। ବାପା ଖାଲି ଦେଖିବେ ମା ପୁଅ କଣ ଖାଉଛନ୍ତି।
ବାସ୍, ବାପାଙ୍କର ଛତୁଆ ଜିନ୍ଦାବାଦ।
ଛତୁଆ ହଉଛି ଗୋଟେ ହେଲ୍ଦି।
ଏଇ।
ଏ ବାପା, କାଇଁ ମିଛ କଥା କହୁଛ?
ଦେଖନ୍ତୁ, ଗୋଟେ କଙ୍କଡ଼ା ତାକୁ ମିଳିଯାଇଛି।
ମଟନ ଝୋଳ ଖାଇକି ଛତୁଆ ଜିନ୍ଦାବାଦ କହୁଛନ୍ତି ନାଇଁ?
ମଟନ ଝୋଳଟା ଅଲଗା ପ୍ରକାର କିନ୍ତୁ ଲାଗିଲା।
ହଁ, ସେଇ କଥା ତ, କାହିଁକି ଛତୁଆ କହିଲେ ନା ପାପା ଏବେ?
ତୁ ଏଇଟା ସଫା କରୁଛୁ ନା?
ହଁ, ସବୁ ଧୋଇକି ଆଣିଲି ବା।
ତୁ ସେଥିରେ ସଫା କଲେ, ଏଇଟା ସଫା କରୁଛୁ?
ହଁ, ଏଇ ଦିଟା ଧୋଇଛି।
ଦେଖନ୍ତୁ। କେମିତି ବସି କଙ୍କଡ଼ା ଖିଆ ଚାଲିଛି ଦେଖନ୍ତୁ। ହେଇ।
ତମ ବାପା ଖାଇଥିଲେ କଙ୍କଡ଼ା?
ମାନେ ମୁଁ ଆଜି ଯାଏଁ କଙ୍କଡ଼ା ଖାଇନି।
ଖାଇଥିଲ?
ହଁ, ସିଏ ମୁଁ ଯାଇକି ମୋ ଗୋଟେ ଦାଢ଼ି ବାଳ ପାଚିଲା ପରେ ଖାଇଲି।
ଦେଖିଲା, ତମ ପୁଅ ଜନ୍ମରୁ କଙ୍କଡ଼ା ଗୋଡ ଚୋବେଇଲାଣି।
କଙ୍କଡ଼ା ଗୋଡ଼, ସେ ଜାଣିଛି କୋଉ ଜିନିଷରେ ଟେଷ୍ଟ ଅଛି। ଜାଣିଛି ସିଏ କୋଉଥିରେ ଟେଷ୍ଟ ଅଛି।
ଆଉ କଣ ଏମିତି ସେମିତି ନା, ଫୁଡ ବ୍ଲଗର ପୁଅଟି।
ହଁ, ଖାଇଦେ, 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 ରସ ତ ପୁରା ଝରୁଛି ସେଥିରୁ, ଖାଇଦେ।
ବୁଢା ଗୋଡକୁ ଚୋବଉଛି ପୁଣି।
ଖାଇଦେ।
ବୁଢା ଗୋଡକୁ ଚୋବଉଛି।
ଦାନ୍ତ ହଉଛି ମାନେ ଅଲଗା, ତା ଦାନ୍ତ ଶୁଳେଇ ହଉଛି। ଏଇଟା ସିଲିକନଟା। ତାକୁ ବଢିଆ ଲାଗୁଛି। ଆଉ ସେ ମତେ ଲାଗୁଛି ଏଇଟା ଛାଡ଼ିବନି। ସେ ତାକୁ ହଜାର ଥର ଫୋପାଡୁଛି, ଗୋଟେ ଆଣି ପୁଣି ଖାବ। ଏଇଟା ହଉଛି ତା ନଳ। ଆମ ମଟନର ଯୋଉ ଲେଗ୍ ପିସ୍, ଏଇଟା ହଉଛି ତା ନଳ ପିସ୍। ଏଇ ଯୋଉ ନଳୀଟା ହେଇଛି, ଏଇଟା ପାଟିରେ ପୁରେଇକି ଦାନ୍ତ କାଠି ଯେମିତି ଗାଁରେ ବା କାଠିରେ ଘଷନ୍ତିନି, ଦେଖୁନାହାନ୍ତି, ଏମିତି ପୁରେଇକି କ'ଣ ଫୁଲିଆ, ବେଶୀ ଫୁଲିଆ, ଓ ବେଶୀ ଫୁଲିଆ। ତାକୁ ଦେଖି ଖାଲି ଟିକେ ଓ କହିଦେବି, ମୁଁ କେମିତି ଫଟୋ ଓ। ତାକୁ ଓ କହିଦିଏ, ମୁଁ ହସିଦିଏ, ନହେଲେ ନ ହସିଲେ ଅଯଥାରେ କାନ୍ଦିବ।
ଓଲା କିଏ କି ଧନୁ ବାବା କି? ଏ ପୁରା ବଢିଆ ସେ କାଟିଛନ୍ତି, ପୁରା ଗୋଟା ଗୋଟା ବାହାରୁଛି।
ମାମାଲି ପାଇଁ ପୁରା ଯାଜପୁରରୁ ସେ ଆଣିଛନ୍ତି। ସେ ଯୋଉ ଇଏରେ କାଟୁଥିଲେ କଟୁରୀରେ, ସେଇଟା ବି ଯାଜପୁରରୁ ଧାର କରିକି ଆଣିଛନ୍ତି।
ସେଇଟା କେରଳରୁ।
ଯାଜପୁର ତ କହିଲେ ଆଉ।
ତାଳ ଯାଜପୁରରୁ, କଟୁରୀ କେରଳରୁ।
କେରଳରୁ ଜଷ୍ଟ ଯାଇଥିଲେ।
ନହେଲେ କଣ ଏମିତି କଟିଥାନ୍ତା?
ଏଇଟା ଖାଲି ସେଇଟା ସେ ବେଣ୍ଟରେ ତୋ ନାଁ ଲେଖା ହେଇଯିବ। ଏଇଟା ଖାଲି ମାମାଲି ଆଇଲେ କଟା ହବ।
ଫାଇନାଲି ସବୁ କଢ଼ା ହେଇଗଲା, ପୁରା ବଢ଼ିଆ ଦେଖାଯାଉଛି। ବୁଢ଼ା ହେଇନି, ସବୁ ଭଲ ଅଛି ଟି। ମୁଁ ତାକୁ କହିଲି ଆଉ ସେ ଗୋଟେ କହିଲେ ମାମାଲି ଖାଇବ, ଆଉ ଗୋଟେ ଭଲ କି ଦେ।
ମୋ ନାଁ ସବୁଠି ସେମିତି କହିବ, ଭଲ ଜିନିଷ ମିଳିବ।
କହୁଛନ୍ତି ବା ସେଥିପାଇଁ। ଯୁଆଡ଼େ ଯାଉଛି ଖାଲି ତୋ ନାଁ କହିଦେଉଛି, ସଇଲା। ଆଉ ଦେଖନ୍ତୁ, ଫାଇନାଲ୍ ତାଳ ଫଟେଇକି ତା ଭିତରୁ ବାହାରି ଯାଇ ତାଳ ସଜ। ଏଇଟା ହେଉଛି ତାଳ ସଜ, କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ଦି ଜଣ ଯାକ ବସି, ସିଏ ଅଲରେଡ଼ି ଖାଇସାରିଲାଣି। ସବୁଥର ଅପେକ୍ଷା କରେ, ଆଜି ଗୋଟେ ଅପେକ୍ଷା କରି ନିଜେ ନିଜେ ବସି ଖାଇସାରିଲାଣି। କେଡ଼େ ଲୋଭି, କେଡ଼େ ଲୋଭି! ଭଲ ଲାଗୁଛି।
ଟିକେ ପାକଳ ହେଇଯାଇଛି।
ପାକଳ ହେଇଯାଇଛି, ପାଣି ନାହିଁ।
ଗୋଟେ ଦିଟା ପାକଳ ହେଇଯାଇଛି। ଆଉ ଭଲ ଅଛି।
କାଇଁ ଚିଲଉଛି କାହିଁକି?
ତାକୁ ତାଳ ଦରକାର।
ତାଳ ତୁ କଣ ଏମିତି ଖାଇବୁ କିରେ? ଏ ବେଶୀ ଜୋର ଚିଲଉଛି, କିଛି ନ କହିଲେ।
ନା ନା, ଇ କରିଦେଲୁ, ଇ ଇ ଇ କରିଦେ। ଦେଖନ୍ତୁ, ଗରମ ଗରମ ସବୁ ହେଉଛି। ଆଉ ଏଠି ପିଆଜ ଫିଆଜ କଟା ହେଇଯାଇଛି, ରୁଟି ରେଡ଼ି ହେଇକି ଅଛି। ଏପଟେ ବଢ଼ାବଢ଼ି କରିବି। ଆଉ ଦେଖିବା ଚାଲନ୍ତୁ ବାପ ପୁଅ କ'ଣ କରୁଛନ୍ତି। ବହୁତ ସାଉଣ୍ଡ ହେଉଛି ସେପଟ ଘରେ। ଦେଖ, ଦି ଜଣ ଯାକ ପୁରା ଛୋଟ ଛୁଆ, କୁନି ପୁଅ। ଆରେ, କ'ଣ କରୁଛ ସେ ଡୁଡୁଲ ସହିତ? କ'ଣ କରୁଛ?
ଆମେ ଦି ଜଣ ଖେଳୁଛୁ।
ହେଁ, ସେ କେମିତି ଖେଳୁଛି ତା ରେପ୍ଲିକା ସହିତ। ଧନ, କିଏ ସେ? ଧନ, ସେ କିଏ? ଆମେ କହୁଥିଲୁ ସେ ଡୁଡୁଲ ବୋଲି।
ଧରିକି ନଖରେ ଏମିତି କରୁଛି ସିଂହମ ଭଳିଆ। ବାଡେଇ।
ଆମ ଡୁଡୁଲକୁ କାଇଁ ବାଡ଼ଉଛୁ କି? ଆମ ଡୁଡୁଲ ରେପ୍ଲିକାକୁ କାଇଁ ବାଡ଼ଉଛୁ କି ଧନ?
ଏ ଆ ମୁଣ୍ଡଟା ମୋଠୁ ବଡ ଦେଖାଯାଉଛି।
ହଁ।
ଇଏ ନୁହଁ ମୋ ଭଳିଆ।
ଇଏ କିଏ? ଇଏ କିଏ? ଆଖିଟା ଆଖି ଭଳିଆ ଦେଖାଯାଉନି, ପେସିଫାୟାର ପୁରେଇଛି, ମୋ ପେସିଫାୟାର ନେଇଯାଇଛି।
ଡାଇପରଟା ମୋ ଭଳିଆ ପିନ୍ଧିଛି। ପାଦ ଦିଟା ବି ମୋ ଭଳିଆ ଦେଖାଯାଉଛି, ଆଉ ନହେଲେ କିଛି ନାହିଁ। ଚୁଟିଟା ବି ମୋ ଭଳିଆ ହେଇଛି। ତାହେଲେ ଏଇଟା ଆଜି ଗୋଟେ ଭଲ ଥିଲା, ଜାଣିଛୁ ନା?
ହଁ।
ଦିନଟାକ ଏଇଥିରେ ଟାଇମ୍ ସ୍ପେଣ୍ଡ କରୁଛି। ଏଇଟା ହିଁ ଭଲ।
କିଛି ନାହିଁ, ହଁ।
ଯାହା କରୁଛି କରୁ।
ଖଡ଼ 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 ହଉଛି, ତାକୁ ମଜା ଲାଗୁଛି ଆଉ।
ମଜା ଲାଗୁଛି ଆଉ ପଇସା ଅସୁଲ ହେଲା।
ହଁ, ମାନେ ବର୍ଷ ହେଇଯିବ ତାକୁ ଆସିକି।
ଇଏ ପଢିଥିଲେ 2000 ଗୋଟେ କଣ, ଆଉ ଗୋଟେ ଝିଅଟା ବି ଅଛି। ଝିଅଟା କୁଆଡେ ଗଲା କେଜାଣି?
ଝିଅଟାକୁ ମୁଁ ଫୁସ୍କେଇ ଦେଇଛି।
ଫୁସ୍କେଇ ଦେଇଛି। ଇଏ ମୋ ପୁଅ ଫୁସ୍କେଇବ ଏଇଟା ଏଥିପାଇଁ।
ହଁ।
ବାଢିଲୁଣି? ଖାଇବାକୁ ବଢା ବଢି କଲୁଣି?
ବାଢୁଛି। ତମ ସାଉଣ୍ଡ ସବୁ ଶୁଭିଲା ତ, କହିଲି ମୁଁ ତ ଏଠି ବଢ଼ା ବଢ଼ି କରୁଛି, ଏ ଦି ଜଣ କ'ଣ କରୁଛନ୍ତି ଫୁଡ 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 କରିକି। ବେଟୁ, କ'ଣ କରୁଛ ତମେ ଦି ଜଣ? ଫ୍ୟାନ୍ଟା ଦିଆହେଇନି ବୋଲି।
ଗଲା। ଫାଇଭ୍ ଷ୍ଟାର ଖାଇବୁ?
ହଁ, ମୁଁ ସକାଳୁ ଖାଇବି ଭାବୁଛି। Thank you.
Five star ଖିଆ ହବ ଏବେ। ନ୍ୟୁ ସଫ୍ଟର ବାର୍, ଏଇଟା କ'ଣ ନୂଆ ଅପଗ୍ରେଡ଼ ହେଇଛି କି?
ହଁ, ନ୍ୟୁ ସଫ୍ଟର।
ନ୍ୟୁ ସଫ୍ଟର ବାର୍ ଲେଖା ହେଇଛି, ଅପଗ୍ରେଡ଼ ହେଇଛି ବୋଧେ। ଆମେ ଆଗରୁ ବହୁତ ଦିନଠୁ ଫାଇଭ୍ ଷ୍ଟାର ଖାଇନେ ନା।
ବହୁତ ଦିନ।
ଏଇଟା ବଢ଼ିଆ ଲାଗେ।
ମୋତେ ଫାଇଭ୍ ଷ୍ଟାର ବହୁତ ଭଲ ବୋଲି ସ୍କୁଲରେ ମୋ ସାଙ୍ଗ ଡେଲି ଆଣିକି ମୋତେ ଦଉଥିଲା।
ହଁ, ଏଇଟା ମୋତେ ଆକ୍ଚୁଆଲି ଆଗରୁ ଭଲ ଲାଗୁନଥିଲା, ଏବେ କିନ୍ତୁ ତୋ ସହିତ ଖାଇଲା ପରେ ଭଲ ଲାଗୁଛି।
ତମେ ଆଗରୁ ସେଇ ମଞ୍ଚ କିଟକାଟ ଖାଉଥିଲ।
ମୁଁ ମଞ୍ଚ, କିଟକାଟ, ଡାଇରୀ ମିଲ୍କ, ମୋତେ ଡେରି ମିଲ୍କଟା ବହୁତ ବଢ଼ିଆ ଲାଗେ।
ମୁଁ ଆଗରୁ ଡେରି ମିଲ୍କ ଖାଉନଥିଲି, ତମ ସାଙ୍ଗେ ମିଶିକି ଖାଇଲି।
ଇଏ ଦେଖନ୍ତୁ, ଟୋକା ଏଠି ଖାଉଛି, ତାର କେତେ ନଖରା ବି।
कुछ तुम खाए, कुछ हम खाए।
ଖୋଲିବି ପୁରା, ପୁରାଟା ଖାଇଦେବା ଆଉ।
ପୁରାଟା ଖାଇଦେବ? ଅଳ୍ପ ଅଳ୍ପ ଖୋଲ।
ଅଳ୍ପ ଖୋଲିବି।
ବହୁତ ମିଠା ହେଇଯିବ, ଏବେ ଖାଇବା ନା ପୁଣି।
ଦେଖନ୍ତୁ, ଇଏ ପୁରା ଏଠି ସିରିୟସ୍ ମୋଡ଼୍ରେ ଅଛି। ତା ଅଫିସରେ କ'ଣ ଗୋଟେ କାମ ଦେଇଛନ୍ତି ମିଟିଂ ପାଇଁ। ମିଟିଂ ହେବ 9:30 ବେଳକୁ। ଇଏ ବସି କାମ କରୁଛି ସିରିୟସ୍ ହେଇକି। ଆଉ ସିଏ ଦେଖନ୍ତୁ, ଓ ପୁରା ତ ସବୁ କରି ପକେଇବ ଆଉ ସବୁ କରିଦେବୁ କାମ ନାଇଁ ଡୁଡୁ? ଓ ସବୁ ତ କରି ପକେଇବ ଆଉ।
ମୁଁ ତ କରୁଛି, ସିଏ କିନ୍ତୁ ଏଠି, ମୁଁ ଏଠି ମାଉସ ଚଲେଇଲା ବେଳେ ସେ ସେଠି ମାଉସ ଚଲେଇ ହଁ, ସେ ଜାଣିଛି କି ଏଇଠି ଏମିତି ଏମିତି ମାମା କରୁଛି।
ଓ, ସିଏ ସେଠି ଚଲେଇ ଦଉଛି। ଭଲ ଆଉ ମା ପୁଅ ଆଉ। ମୁଁ ଏଡିଟ୍ କଲା ସେମିତି କରୁଥିଲା।
ଏଇଠି କେମିତି ମାଉସ ଚଲଉଛି ମାମା।
ଡୁଡୁ, ଦେଖେଇଦେଲୁ ଟିକେ କେମିତି ତୁ ଚଲଉଥିଲୁ ଡୁଡୁ।
କେମିତି ଏଇଠି?
ଦେଖେଇଲୁ, କେମିତି ଚଲଉଥିଲୁ ଦେଖେଇଲୁ।
ଏଇଠି କିଏ ମାଉସ କିଏ ଚଲାଉଥିଲା ଏଇଠି?
ନା, ତୁ କାହିଁ ଭୁଲ ଜାଗା ଦେଖାଉଛୁ? ତୁ ଏକ୍ଜାକ୍ଟ ଯୋଉଠି ଚଲାଉଛୁ ସେଇଠି ଦେଖା। ଦେଖ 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 ଦେଖ, ମାମା ଚଲାଉଛି ଦେଖ। ସବୁ ଜାଣିଛି ସେ, ସବୁ ଜାଣିଛି। ଫାଇନାଲି ଡିନର ହେଇଗଲା ରେଡ଼ି, ଏବେ ଖାଇବୁ। ରୁଟି ଏଠି ଅଛି, ମଟନ୍ ଏଠି ରାତି ପାଇଁ ବି ଅଛି। ତ ଏଠି ମାଛ ଜଞ୍ଜା ବଇଛନ୍ତି, ତାର ବୋଧେ ପେଟ ପୁରିଗଲାଣି, ହେକୁଟି ମାରୁଛି, କ'ଣ ଖାଇବ କେଜାଣି।
ଖାଲି ପେଟ ଦରକାର।
ଓ, ଖାଲି ପେଟ ଦରକାର। ଆଚ୍ଛା, ଫାଇନାଲ୍ ଦେଖନ୍ତୁ, ଟୋକାଟି ପୁରା ନିଘୋଡ଼ ନିଦ ତାକୁ ଶୋଇପଡ଼ିଛି, ପ୍ରବଳ ନିଦ। ରୁମ୍ ପୁରା ଅନ୍ଧାର, ଖାଲି ଉପରେ ଖାଲି ଏସିଟା ଲାଗିଥିଲା, ଏସିଟା ଏବେ ଜଷ୍ଟ ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ। ପୁରା ରୁମ୍ ପୁରା ଚିଲ୍ଡ, ଆଉ ସେ ଶୋଇଛି। ତାକୁ ଟିକେ ଶାନ୍ତିରେ ଟିକେ ଶୋଇବା। ଏଇପଟ ମୁଣ୍ଡରୁ ତାର ଯେଉଁ ରେଟ୍ରେ ଝାଳ ବାହାରୁଛି। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ସେ ତ ଶୋଇପଡ଼ିଲାଣି। ମାମାଲି ତାର ବସି ଲ୍ୟାପଟପ୍ରେ ବି କାମ କରୁଛି, ତା କାମ ଏଯାଏଁ ସରିନି, ସେ ତା କାମ କରୁଛି, ମୁଁ ବି ବସି ଏଡ଼ିଟିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବହୁତ ମାତ୍ରାରେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ। ଆଉ ପୁଣି ଦେଖ ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଏବେ ପାଇଁ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍।